ଆରେ ସେ କତ ମୁହଁରେ ପାଡ଼ି ଦେଇକି ପଳେଇଲା ରେ।
ଦଦେଇ, ସେ ମୁହଁରେ ନୁହଁ, ଦୁଆରେ ପାଡ଼ିକି ଗଲା।
ହେଇରେ, ତୋ ଦୁଆରେ ପାଡ଼ିବା ଯାହା, ତୋ ମୁହଁରେ ପାଡ଼ିବା ସେଇଆ। ଆରେ ସେ ତୋ ମୁହଁରେ ପାଡ଼ି ଦେଇ ପଳେଇଲା, ତୁ କହୁଛୁ ଯଦି ମୁହଁରେ ପାଡ଼ିନି ଦୁଆରେ ପାଡ଼ିଛେ ରେ। ତୁ ମତେ ଶଳା ପାଠ ପଢଉଛୁ, ତଦେଇକି ପାଠ ପଢଉଛୁ ତୁ।
ଦଦେଇ, ଛୋଟ ମୋଟ କଥା କାଇଁ ସେମିତି ହଉଛ କହିଲ?
ଏରେ ଛୋଟ କଥା? ଏ ଇଏ କି ଛୋଟ କଥା? ଆଜି ସେ ତୋ ମୁହଁରେ ପାଡ଼ିଛି, କାଲି ସକାଳୁ ସେ ମୋ ମୁହଁରେ ପାଡ଼ିବ। ଏ ତୁ ମୋ ପଡ଼ିଶାଟି, ତୋ ମୁହଁରେ ସେ ପାଡ଼ି ଦେଇ ପଳେଇବ, ଏ ଦଦେଇ ସମ୍ଭାଳିବ? ଏରେ ହେଇ, କଥା କହୁଛୁ ତୁ ଆଁ?
ତାହେଲେ ଦଦେଇ, କଣ କରିବା?
କଣ କରିବା ମାନେ ତାକୁ ମାଡ ହବ, ମାଡ, ହଁ।
ଏ ଦଦେଇ, ଛୋଟ ମୋଟ କଥାରୁ ବାଡା ବାଡି କଥା କୁହନି, ମୁଁ ପାରିବିନି ସେସବୁ।
ଏଇ, ତୁ ଶଳା ମର୍ଦୁଟା ନା ମାଇଚିଆଟା ବେ? ଆଁ? ତୋ ଦେହରେ କଣ ମର୍ଦ ରକ୍ତ ବହୁନି କିରେ? ଆଁ? ସେ ଶଳା ପାଡ଼ି ଦେଇ ପଳେଇଲା, ଶୁଣିଲା ବେଳକୁ ମୋ ବଡି ପୁରା ଥରଥର ହେଇଯାଉଛି, ମୋ ରକ୍ତ ଗରମ ହେଇଯାଉଛି। ଆଁ? ତୁ କହୁଛୁ ତୁ ଶଳା ପାରିବୁନୁ? ଆବେ ଶୁଣୁ, ତତେ କିଛି କରିବାକୁ ପଡିବନି, ମୁଁ ପିଲା ଲଗେଇବି, ମୁଁ ଡାକିବି, ତୁ ଖାଲି ଠିଆ ହବୁ, ଶଳାକୁ ମାଡ ହବ, ଛାଡ଼ିଦେବି ନା କଣ ଆଁ?
ନା।
କଣ କହୁଛୁ? ଏ ଦଦେଇ ପଡୋଶୀ ମୁହଁରେ ସିଏ ପାଡ଼ି ଦେଇ ପଳେଇବ, ଶଳା ସିଏ ବଞ୍ଚିବ? ହଁ?
ଏ ଦଦେଇ, ନା ମୋ ଦ୍ୱାରା
ଆରେ ନା କହ କିରେ ତୁ ଶଳା।